ଧନ୍ୟବାଦ ପିଲାମାନେ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭର ପ୍ରଥମ କରି ଯେଉଁ ପଦ୍ୟ ସ୍ଥାନିତ ହେଇଛି, ଯାହାର ନାମ ହେଉଛି କଳାମାଣିକରେ। ରୀତିଯୁଗର ବିଶିଷ୍ଟ ବୈଷ୍ଣବ କବି, ଗୌଡ଼ୀୟ ବୈଷ୍ଣବ କବି, ଯାହାଙ୍କୁ କୁହାଯାଏ ଅଭିମନ୍ୟୁ ସାମନ୍ତ ସିଂହାର, ଯାହାଙ୍କର ରଚନା କେବଳ କୃଷ୍ଣ, କେବଳ ଯଶୋଦା, ରାଧା ୟାଙ୍କର ପ୍ରେମରେ ତଲ୍ଲୀନ ହୋଇଛି ତାଙ୍କର ସାହିତ୍ୟ। ବିଶେଷ କରି କହିବାକୁ ଗଲେ ପିଲାମାନେ, ରୀତିଯୁଗୀୟ ସାହିତ୍ୟ ମୁଁ ବୁଝେଇଛି ପ୍ରଥମ ପର୍ବରେ। ରୀତିଯୁଗୀୟ ସାହିତ୍ୟ କେବଳ ରାଧାକୃଷ୍ଣଙ୍କ ପ୍ରେମରେ ବିଭୋର। ଏହି ପ୍ରେମକୁ ଆଧାରିତ କରି ତାଙ୍କର ଯେଉଁ ଅତ୍ୟନ୍ତ ରସପୂର୍ଣ୍ଣ କାବ୍ୟ ବିଦଗ୍ଧ ଚିନ୍ତାମଣିର 67ତମ ଛାନ୍ଦରୁ ଆସିଥିବା ଏ କଳାମାଣିକରେ ପଦର ଆମେ ପ୍ରଥମ ପର୍ବ ସାରିଛେ। ଆଜି ଆମେ ଆରମ୍ଭ କରିବା ତାର ଦ୍ୱିତୀୟ ଭାଗ। ଏ ଦ୍ୱିତୀୟ ଭାଗରେ ମଧ୍ୟ କୁହାଯାଇଛି, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ, କଳା ମାଣିକରେ, କଳା ମାଣିକରେ। ଯଥାର୍ଥରେ ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ଯଶୋଦାଙ୍କର ବିଳାପ, ଯଶୋଦାଙ୍କର କ୍ରନ୍ଦନ ଗଗନ ପବନକୁ ପ୍ରକମ୍ପିତ କରୁଅଛି। ଅକ୍ରୂର ରଥ ନେଇ ଆସିଛି, କୃଷ୍ଣକୁ ମଥୁରା ନେଇଯିବ ଧନୁଯାତ୍ରା ଦେଖିବା ପାଇଁ। ଏଇ କୃଷ୍ଣଙ୍କର ଯେଉଁ ଅନୁପସ୍ଥିତି, ତାହା ଏକାନ୍ତ ଭାବରେ ରାଣୀ ଯଶୋଦାଙ୍କ ପାଖରେ ଅସହ୍ୟ ହୋଇପଡ଼ିଛି ଏବଂ ସେ ଅତ୍ୟନ୍ତ ଶୋକାତୁରା ହୋଇଛନ୍ତି, ଯାହାକି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚନାରେ ତାହା ପରିସ୍ଫୁଟନ ହେଇଛି। ବିଶେଷ କରି କୃଷ୍ଣଙ୍କ ଗୁଣଗୁଣି ରାଣୀ ଯଶୋଦା ଯଶୋମତୀ ବାହୁନୁଛନ୍ତି, କୃଷ୍ଣଙ୍କ ବ୍ୟତୀତ ସେ କୌଣସି ମୁହୂର୍ତ୍ତରେ ବଞ୍ଚିପାରିବେ ନାହିଁ। ଏହି କାରଣରୁ ସେ କହୁଛନ୍ତି, ବୃଦ୍ଧ ସମୟରେ, ବୟସର ଅପରାହ୍ନରେ ଯେତେବେଳେ ଅତିକ୍ରାନ୍ତ କରିଯାଇଛି ତାଙ୍କର ବୟସ, ସେହି ବୃଦ୍ଧ ସମୟରେ ତାଙ୍କର ଭଗବାନଙ୍କ ଦୟାରୁ ଏକ ସନ୍ତାନ ହେଇଛି, ଯାହା ନାଁ ହେଉଛି କହ୍ନେଇ କୃଷ୍ଣ ବୋଲି ସେ କହୁଛନ୍ତି। ବିଶେଷ କରି ଯଶୋଦା ରାଣୀ ଭାବନ୍ତି ଯେ କୃଷ୍ଣ ଏକ ଅଝଟ ଶିଶୁ, ମର୍ତ୍ତ୍ୟର ଏକ ମାନବ ଶିଶୁ, ଯାହାର କୌଣସି ଜ୍ଞାନ ନାହିଁ, ସେ ଅତ୍ୟନ୍ତ ଦୁର୍ବଳ, ତାକୁ ଛାଡ଼ି କୌଣସି ମୁହୂର୍ତ୍ତରେ ମୁଁ ବଞ୍ଚିପାରିବି ନାହିଁ। ସେ ବୁଝିପାରୁନାହାନ୍ତି ଲୀଳାମୟ କୃଷ୍ଣ ତାଙ୍କର ଭକ୍ତି ବଳରେ ତାଙ୍କ କୋଳରେ ଆଶ୍ରୟ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଏକ ଭାଗ୍ୟବତୀ ମହିଳା। କିନ୍ତୁ ଏ ସଦ୍ଜ୍ଞାନ ହଠାତ୍ ତାଙ୍କର ଉଦୟ ହେଉନାହିଁ, କାରଣ ଏ ଜ୍ଞାନ ଉପରେ ତାଙ୍କର ବାତ୍ସଲ୍ୟ ମମତା, ତାଙ୍କର ବାତ୍ସଲ୍ୟ ମୋହ, ତାଙ୍କର ପୁତ୍ର ସ୍ନେହ ଅତ୍ୟନ୍ତ ଭାବରେ ବଳି ପଡ଼ିଯାଇଛି, ଅତ୍ୟନ୍ତ ଭାବରେ ବଳକା ହେଇଯାଇଛି। ଏହି କାରଣରୁ ସେ ଚିହ୍ନି ପାରୁନାହାନ୍ତି ଜଗନ୍ନାଥକୁ, ଏହି କାରଣରୁ ସେ ଚିହ୍ନି ପାରୁନାହାନ୍ତି କୃଷ୍ଣକୁ, ସେ ଚିହ୍ନି ପାରୁନାହାନ୍ତି ସମଗ୍ର ସସାଗର ଧରାର ଅଧୀଶ୍ୱର ପ୍ରାଣମୟ, ଚେତନାମୟ, ବିଭୁମୟ କୃଷ୍ଣକୁ। କିନ୍ତୁ ସେ ଜଣେ ସାଧାରଣ ଗୃହିଣୀ ଏବଂ ଅପତ୍ୟ ସ୍ନେହରେ କିଭଳି ଜନନୀ ବିଳାପ କରେ, ତାହା ସାଧାରଣତଃ ଯେଉଁ କୁହାଯାଉଛି ତାହା ମର୍ତ୍ତ୍ୟର ମାନବ ଏବଂ ମାନବୀୟ ଲୀଳାରେ ସେ ଝୁରି ହେଉଛନ୍ତି କୃଷ୍ଣକୁ। ତୁ ଗଲେ ମୁଁ ଗୋଟିଏ ମୁହୂର୍ତ୍ତ, ଗୋଟିଏ ଦଣ୍ଡ ବଞ୍ଚିପାରିବି ନାହିଁ। ଏବଂ ଏଇଥିପାଇଁ କୁହାଯାଉଛି, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ତୁ ଗୋଟିଏ ମାତ୍ର ମୋର ପୁଅ। ଏକଇ ଶବ୍ଦର ଅର୍ଥ ଗୋଟିଏ, ନନ୍ଦନ ଅର୍ଥ ପୁଅ, ଶିଶୁ, ବାଳକ, ଏଇ ଅର୍ଥରେ କୁହାଯାଇଛି। ନନ୍ଦନ ପୁଅ ଅର୍ଥରେ ବ୍ୟବହାର କରାଯାଇଛି। ହୃଦତାପ ବିନାଶନେ ତୁ ହରିଚନ୍ଦନ। ହୃଦୟର ତାପ, ହୃଦୟରେ ଉତ୍ତାପ ଆସେ, ଦେହରେ ବି ଉତ୍ତାପ ଆସେ। ଗ୍ରୀଷ୍ମର ପ୍ରବାହ, ଏହାକୁ ବିନାଶ କରିବା ପାଇଁ ଯେଭଳି ଭାବରେ ଶରୀରରେ ମଣିଷ ଚନ୍ଦନ ଲେପନ କରିଥାଏ ଏବଂ ଗ୍ରୀଷ୍ମର ଆତାପରୁ, ଗ୍ରୀଷ୍ମର ସନ୍ତାପରୁ ନିଜକୁ ନିବୃତ୍ତ କରିବା ପାଇଁ, ଗ୍ରୀଷ୍ମର ଉତ୍ତାପରୁ ନିଜକୁ ରକ୍ଷା କରିବା ପାଇଁ ଗ୍ରୀଷ୍ମ କାଳରେ ଆମେ ଚନ୍ଦନକୁ ଦେହସାରା ଲେପନ କରୁ। ଏଇଥିପାଇଁ ଜଗନ୍ନାଥଙ୍କର ଚନ୍ଦନ ଜାତ ନାମରେ ଏକ ଗ୍ରୀଷ୍ମ ଅବକାଶ ସମୟରେ ଚନ୍ଦନ ଯାତ୍ରା ନାମରେ ଏକ ଯାତ୍ରା ଅଛି। ଏବଂ ମଧ୍ୟ ଭକ୍ତଚରଣ ଦାସ, ମଧ୍ୟଯୁଗର ଆଉ ଜଣେ ବିଶିଷ୍ଟ ଓଡ଼ିଶୀ ବୈଷ୍ଣବ କବି, ଯାହାଙ୍କୁ କୁହାଯାଏ ଭକ୍ତଚରଣ ଦାସ, ତାଙ୍କ ରଚନାରେ ସେ କହିଥିଲେ, ଟୋପି ଟୋପି ଗୋପୀ ଚନ୍ଦନ ମୁଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡି ଗୋବିନ୍ଦ ବିଜେ।
ଗୋପୀଚନ୍ଦନ ବୋଲି କୁହାଯାଇଛି। ଏଇଭଳି ଭାବରେ ଏଠି କୁହାଯାଉଛି ହରିଚନ୍ଦନ। ଏବଂ ଜୟଦେବ ମଧ୍ୟ ଦ୍ୱାଦଶ ଶତାବ୍ଦୀରେ ଯେଉଁ ଲେଖିଥିଲେ, ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ। ଏହିଭଳି ଭାବରେ ରାମାନନ୍ଦ ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ଥିଲେ ଏବଂ ସେ ଯେଉଁ ଚିତା ଚୈତନ୍ୟ କାଟନ୍ତି, ତାଙ୍କୁ କୁହାଯାଏ ରାମାନନ୍ଦୀ ଚିତା। ଏଇଭଳି ଭାବରେ ହରିଚନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ, ହୃଦୟର ଉତ୍ତାପକୁ ନାଶ କରିବା ପାଇଁ, ଦୂରୀଭୂତ କରିବା ପାଇଁ ତୁ ହେଉଛୁ ହରିଚନ୍ଦନ। ଚନ୍ଦନ, କସ୍ତୁରୀ, କୁଙ୍କୁମ, ଏଇଭଳି ଭାବରେ ଗୋରୋଚନା, ଅନେକ ଲେପ୍ୟ ପଦାର୍ଥକୁ ହୃଦୟ ଦେହରେ ଲେପନ କଲେ ତାହା ଗ୍ରୀଷ୍ମର ଉତ୍ତାପକୁ ନିଶ୍ଚିତ ଭାବରେ ଶାନ୍ତ କରିଥାଏ। ଏଇଥିପାଇଁ କୁହାଯାଉଛି, ତୁ ହେଉଛୁ ମୋର ହରିଚନ୍ଦନ ଏବଂ ସମସ୍ତ ଆତାପ ସନ୍ତାପକୁ ତୁ ହିଁ ବିନାଶ କରିପାରିବୁ, ତୁ ହିଁ ଦୂରୀଭୂତ କରିପାରିବୁ। ତୋତେ ଛାଡ଼ି ମୁଁ କେମିତି ବଞ୍ଚିପାରିବି ଅଝଟିଆ କାହ୍ନୁ ବୋଲି ଏଠାରେ ନିଶ୍ଚିତ ଭାବରେ ରାଣୀ ଯଶୋମତୀ ବାହୁନି ହେଉଛନ୍ତି ଏବଂ ମୁଣ୍ଡ ପିଟି କାନ୍ଦୁଛନ୍ତି। ଗୋଟିକା ଅଧାମ ଶରଣରୁ ଚଇ ତୋତେ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କଳା ମାଣିକରେ, କଳା ମାଣିକରେ। ଗୋଟିକା ଅଧାମ ସର କହୁଛନ୍ତି ରାଣୀ ଯଶୋମତୀ, ଯଶୋବନ୍ତୀ, ଯଶୋଦା, ନନ୍ଦଙ୍କର ପାଟରାଣୀ ଏବଂ ଜଣେ ସାମନ୍ତ ରାଜା ହେଉଛନ୍ତି ନନ୍ଦ ଗୋପପୁରର। ରାଣୀ ଯଶୋମତୀ ବାହୁନି ହେଉଛନ୍ତି, କାରଣ ସେ ନିଶ୍ଚିତ ଭାବରେ ଗୋପାଳ ଏବଂ ଏଇ ଗୋପାଳ ବଂଶ ଏମାନଙ୍କର ପ୍ରଧାନ ଜୀବିକା ହେଉଛି କେବଳ ଗାଈ ଚରାଇବା ଏବଂ ଦୁଗ୍ଧଜାତ ସାମଗ୍ରୀକୁ ବିକ୍ରୟ କରି ସେଥିରେ ଜୀବିକା ନିର୍ବାହ କରିବା ଏମାନଙ୍କର ପେସା ଥିଲା। ତେଣୁ ଯେହେତୁ ଏହା ଗୋପାଳ ଘର, ନିଶ୍ଚିତ ଭାବରେ ତାଙ୍କ ଘରେ ଦୁଗ୍ଧ, ଲହୁଣୀ, ସର, ଗୋଟିକା, ଅଧାମ ଅନେକ ପରିମାଣରେ ଭରପୁର ଥାଏ। ଏଇଥିପାଇଁ ବାଲ୍ୟକାଳରେ କୃଷ୍ଣ ଅନେକ ଦଧିହାଣ୍ଡି ଭାଙ୍ଗି, ଘୃତହାଣ୍ଡି ଭାଙ୍ଗି ଚୋରେଇ ସରଲବଣୀ ଖାଉଥିବାର ଯଶୋମତୀଙ୍କ ହାତରେ ଅନେକ ଥର ମଧ୍ୟ ସେ ମାଡ଼ ଖାଇଛନ୍ତି, ବେତ୍ରାଘାତ ଖାଇଛନ୍ତି। ଏହି କାରଣରୁ ଗୋପୀମାନେ ମଧ୍ୟ ତାଙ୍କ ନାମରେ ଅନେକ ଅଭିଯୋଗ କରନ୍ତି ଯେ କୃଷ୍ଣ ଆମ ଘରେ ପଶି ସର, ଲହୁଣୀ, ଅଧାମ, ଗୋଟିକା ସମସ୍ତ ଖାଇଯାଇଛି। ଏହା କୃଷ୍ଣଙ୍କ ନାମରେ ବାର ବାର ଅଭିଯୋଗ ଆସିଥାଏ। ଏଥିପାଇଁ କୃଷ୍ଣଙ୍କୁ ଅନେକ ସମୟରେ ଯଶୋମତୀଙ୍କ ହାତରୁ ନିଜ ଇଚ୍ଛା ବିରୁଦ୍ଧରେ ମଧ୍ୟ ମାଡ଼ ଖାଇବାକୁ ହେଇଥାଏ। ଏଥିପାଇଁ ଆଉ ଜଣେ କବି କହିନଥିଲେ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଖାଇଲେ ଲବଣୀ ସର କଳା କାହ୍ନୁ ଖାଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ। ଠିକ୍ ଅଛି। ଏଠାରେ ଗୋଟିକା, ଅଧାମ, ସର ଯେଉଁ କୁହାଯାଉଛି, ଗୋଟିକା ଅର୍ଥ ଆମେ ଯେଉଁ କହୁଛୁ ରାବିଡ଼ି, ଅଧାମ ଏବଂ ସର, ଏ ସମସ୍ତ ଦୁଗ୍ଧଜାତ ଦ୍ରବ୍ୟ। ନିଶ୍ଚିତ ଭାବରେ ଏ ସମସ୍ତେ ଦୁଗ୍ଧରୁ ଉତ୍ପନ୍ନ ହେଉଛନ୍ତି, କ୍ଷୀରରୁ ଉତ୍ପନ୍ନ ହେଉଛନ୍ତି ଏବଂ ତାଙ୍କର ନାମକରଣ ଭିନ୍ନ ଭିନ୍ନ ପ୍ରକାର ଦିଆଯାଇଛି। ରାବିଡ଼ି, ସର, ଲହୁଣୀ, ଏଇଭଳି ଭାବରେ କ୍ଷୀର ପେଡ଼ା ଏବଂ ଅତି ସୁନ୍ଦର ସୁସ୍ୱାଦୁ ଖାଦ୍ୟ ପଦାର୍ଥ ଗୋଟିକା, ଅଧାମ, ସର, ଯାହାକି ସାଧାରଣ ମଣିଷକୁ ଏହା ଉପଲବ୍ଧ ହୁଏ ନାହିଁ। ହେ କୃଷ୍ଣ, ଏଗୁଡ଼ିକ ତୁ ଫିଙ୍ଗି ଦେଇ ତୁ କ'ଣ କରୁ? ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ସାଧାରଣ ଜିନିଷ ଲବଣୀକୁ ତୁ ମାଗୁଥାଉ, କିନ୍ତୁ ଗୋଟିକା, ଅଧାମ, ସର ଏଗୁଡ଼ିକୁ ତୁ ଫୋପାଡ଼ି ଦେଉ, ତୋ ମୁହଁରେ ଦେଲେ ତୁ ମଧ୍ୟ ଫୋପାଡ଼ି ଦେଉ। ଏହି କାରଣରୁ ଅତ୍ୟନ୍ତ ବିସ୍ମିତା ହେଇଛନ୍ତି ରାଣୀ ଯଶୋମତୀ। କାରଣ ନନ୍ଦଙ୍କ ଘରୁ ଯେତେବେଳେ ସେ ଯିବ ମଥୁରା ଭୁବନ, ସେଠାରେ ସେ କ'ଣ ଖାଇବ? ଏତେ ମୂଲ୍ୟବାନ ଖାଦ୍ୟ ପଦାର୍ଥ ଯାହା ପାଟିରେ ରୁଚେ ନାହିଁ, ତାକୁ କଂସ କ'ଣ ଖାଇବାକୁ ଦେବେ ବୋଲି ପ୍ରଶ୍ନ କରିଛନ୍ତି ନିଜେ ରାଣୀ ଯଶୋମତୀ ବୋଲି କୁହାଯାଉଛି। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ନାଚି ନାଚି କରି, ଅଙ୍ଗଭଙ୍ଗୀ କରି ଏବଂ ଲାଞ୍ଚ ମାଗିବା, ନିଉଛାଳି ହୋଇ ଅନ୍ୟକୁ ଚାପ ପ୍ରୟୋଗ କରି କୌଣସି ବସ୍ତୁ ହାସଲ କରିବା ନିମନ୍ତେ, କୌଣସି ଦ୍ରବ୍ୟ ହାସଲ କରିବା ନିମନ୍ତେ ଅତ୍ୟନ୍ତ ଅନୁନୟ ବିନୟ କରି କହିବା ଏବଂ ଚାପ ପ୍ରୟୋଗ କରିବା, ଏହି ଅର୍ଥରେ ଲାଞ୍ଚକୁ ବ୍ୟବହାର କରାଯାଇଛି। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଏହା ସୁନ୍ଦର ରଚନା ଶୈଳୀ। ମଧ୍ୟଯୁଗୀୟ ସାହିତ୍ୟରେ, ରୀତିଯୁଗୀୟ ସାହିତ୍ୟରେ ଯେଭଳି ଭାବରେ ଗୌଡ଼ୀୟ ବୈଷ୍ଣବ କବି ରାଧାକୃଷ୍ଣଙ୍କ ପ୍ରେମରେ, ଯଶୋଦା ଏବଂ କୃଷ୍ଣଙ୍କ ପ୍ରେମରେ ବିଭୋର କବି, ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଏକ ପ୍ରସିଦ୍ଧ ରଚନା ବିଦଗ୍ଧ ଚିନ୍ତାମଣିର ଏ କଳାମାଣିକରେ ପଦ। ଏହାର ପରବର୍ତ୍ତୀ ପଦକୁ ପିଲାମାନେ ଆଲୋଚନା କରିବା। ତୋଳି ମୁଁ ଧୋଇଲେ ଗୋଳି ହୋଇ ଯାଉ ତୁହି, ତୁ ଦୁର୍ବଳ ଦେଖି କାହିଁ ପଶିବଇ ଅତ୍ୟନ୍ତ ଦୁର୍ବଳରେ କାହ୍ନା, ତୋତେ ତୋଳି ମୁଁ ଧଇଲେ ତୁ ଗୋଳି ହୋଇଯାଉ। ଅତ୍ୟନ୍ତ ଦୁର୍ବଳ, କ୍ଷୀଣକାୟ ଅର୍ଥରେ ଏକଥା କୁହାଯାଇଛି। ତୁ ଅରଣ୍ୟରେ ଗୋରୁମାନଙ୍କ ପଛରେ ବୁଲି ବୁଲି ତୁ ଅତ୍ୟନ୍ତ କଳାକାଠ ପଡ଼ିଯାଇଛୁ ଏବଂ ତୁ କଳାବର୍ଣ୍ଣ, ତୋତେ ଶ୍ୟାମଘନ ବୋଲି ମଧ୍ୟ କହିଛନ୍ତି ମଥୁରା ମଙ୍ଗଳର କାବ୍ୟକାର ଭକ୍ତଚରଣ ଦାସ। କୃଷ୍ଣଙ୍କୁ ମଧ୍ୟ ନୀଳମଣି ବୋଲି କହିଛନ୍ତି ଗଣକବି ବୈଷ୍ଣବ ପାଣି, ନୀଳମଣି। ଏଠି କହୁଛନ୍ତି କଳାମାଣିକ। ବିଭିନ୍ନ ଅର୍ଥରେ ବିଭିନ୍ନ ମୂଲ୍ୟବାନ ଧାତୁ ସହିତ କୃଷ୍ଣଙ୍କୁ ତୁଳନା କରିବାରେ ଓଡ଼ିଆ କବିମାନେ କାର୍ପଣ୍ୟତା କରିନାହାନ୍ତି। ନିଶ୍ଚିତ ଭାବରେ କିଏ କହିଛି ବାପଧନ ନୀଳମଣିରେ, କିଏ କହିଛି କଳାମାଣିକରେ ଏବଂ କିଏ କହିଛନ୍ତି ଆରେ ବାବୁ ଶ୍ୟାମଘନ। ଏହିଭଳି ଭାବରେ ଓଡ଼ିଆ ଭକ୍ତି ସାହିତ୍ୟ ରୁଦ୍ଧିମନ୍ତ ହେଇଛି ଏହି ବୈଷ୍ଣବ କବିମାନଙ୍କୁ ନେଇ। ବାସ୍ତବିକ ଆମେ ବିଷୟକୁ ଫେରିବା। କୁହାଯାଇଛି, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି। ମୁଁ ତୋତେ ଜାବୁଡ଼ି ଧରିଲେ, ମୁଁ ତୋତେ କୋଳେଇ ଧରିଲେ ମୋ ହାତକୁ ଲାଗୁନୁ। ଯେମିତି କୁହାଯାଏ, ଅତ୍ୟନ୍ତ ଦୁର୍ବଳ କ୍ଷୀଣକାୟ ତୁ ହେଇଯାଉ। ସୁନ୍ଦର ସୁଗୋଲ ତୋର ଶରୀର, ଜଙ୍ଗଲରେ ବୁଲି ବୁଲି, ବୃନ୍ଦାବନରେ ବୁଲି ବୁଲି, ଯମୁନା ପୁଳିନରେ ବୁଲି ବୁଲି ତୁ ଅତ୍ୟନ୍ତ ଦୁର୍ବଳ କ୍ଷୀଣକାୟ ହେଇଯାଇଛୁ। ଏଇଥିପାଇଁ ଯଶୋଦାରାଣୀ କହୁଛନ୍ତି, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। କୁହାଯାଏ, ମା ମାନେ ଯେମିତି କହନ୍ତି, ମୁଁ କାହିଁ ଯିବି, କୁଆଡ଼େ ଯିବି, ତୋରି ଏ ଦୁରବସ୍ଥା ଦେଖି, ତୋରି ଅବସ୍ଥା ଦେଖି ମା ମାନେ ମୁଣ୍ଡ ବାଡ଼େଇ ହୋଇ କାନ୍ଦନ୍ତି ଏବଂ ସେ ନିଜକୁ ଧିକ୍କାର କରନ୍ତି, ତୁ କାହିଁକି ଏତେ ଦୁର୍ବଳ ହେଉଛୁ। କୌଣସି କାରଣରୁ ଯଦି ଶିଶୁ ରୋଗଗ୍ରସ୍ତ ହୁଏ, ଦୁର୍ବଳ ହୁଏ, ମା କହେ, ମୁଁ କୁଆଡ଼େ ଚାଲିଯିବି, ମୁଁ କେଉଁଠିକି ଯିବି, ମୋ ପୁଅ କିଭଳି ଭାବରେ ଭଲ ହେବ। ଅନେକ ପ୍ରକାର ଦୁଶ୍ଚିନ୍ତା ଜନନୀର ଚିନ୍ତା ଓ ଚେତନାରେ ପ୍ରବେଶ କରିଥାଏ ଏବଂ ସେ ନିଶ୍ଚିତ ଭାବରେ କୌଣସି ତତ୍କ୍ଷଣାତ ଏକ ଉପାୟ ଚିନ୍ତା କରେ, କିଭଳି ଭାବରେ ତାର ଅପତ୍ୟକୁ ସେ ଆରୋଗ୍ୟ କରିବ, ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ କରିପାରିବ। ବିଶେଷ କରି ଓଡ଼ିଆଣୀ ମାଆର ଚିନ୍ତାଧାରା। ବାସ୍ତବିକ ଏହି କାବ୍ୟର ନାୟିକା ଯଶୋଦାରାଣୀଙ୍କୁ ଖାଣ୍ଟି ଓଡ଼ିଆଣୀ ବେଶରେ ସଜେଇଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ସାଧାରଣ ଓଡ଼ିଆ ଘରର ମାଆଟି ଯେଭଳି ଭାବରେ ତା ସନ୍ତାନ ପାଇଁ ନାନା ପ୍ରକାର ଚିନ୍ତା କରୁଥାଏ ଏବଂ ତା ସନ୍ତାନର ମଙ୍ଗଳ କାମନା କରିବା ପାଇଁ ଯେଉଁଭଳି ଭାବରେ ବ୍ୟସ୍ତ ଆଉ ବିବ୍ରତ ଥାଏ, ଏହା ଠିକ୍ ତାରି ଭଳି, ଠିକ୍ ସେଇଭଳି ଭାବରେ ସେ ଚିନ୍ତା କରିଛନ୍ତି, ସେଇଭଳି ଭାବରେ ସେ କାବ୍ୟକୁ ରଚନା କରିଛନ୍ତି ଏବଂ ଯଶୋଦାଙ୍କୁ ସେହି ପ୍ରକାର ଭୂମିକାରେ ଅବତୀର୍ଣ୍ଣ କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, କଳା ମାଣିକରେ, କଳା ମାଣିକରେ। ଡାକିନୀ ଏଠି ଡାଆଣୀ ଅର୍ଥରେ କୁହାଯାଉଛି, ଚିଲୁଗୁଣି ପିଶାଚୁଣୀ ଅର୍ଥରେ କୁହାଯାଇଛି। କହୁଥିଲି ନା, ମା ମାନେ ପିଲାମାନଙ୍କ ଗାଲରେ କଜଳ ଲଗାଇ ଦିଅନ୍ତି, କେହି କାଳେ ପିଲାଙ୍କୁ ଦେଖି ତାଙ୍କୁ ଶୋଷଣ କରିନେବ ଏବଂ ପିଲା କାଳେ ଦୃଷ୍ଟି, ପିଲା ଉପରେ କାଳେ କାହାର ଅଶୁଭ ଦୃଷ୍ଟି ନିକ୍ଷେପ ହେବ, ପିଲା ଉପରେ ଯଦି କାହାର ଅଶୁଭ ଦୃଷ୍ଟି ନିକ୍ଷେପ ହେବ, ସେଥିପାଇଁ ମା ମାନେ ପିଲାମାନଙ୍କ ମସ୍ତକରେ, ଗାଲରେ ଏବଂ ଓଠରେ ସେମାନେ କଜଳ ଲଗାଇ ଦିଅନ୍ତି ଏବଂ ବିଚିତ୍ର କରି ତାକୁ ଟିକେ ଅସୁନ୍ଦର କରିଦିଅନ୍ତି, କାଳେ କାହାର ନଜର ଲାଗିଯିବ। ଏହି ହେତୁ ଝିନବସନିଆ କୃଷ୍ଣ ଏବଂ କଳାରଙ୍ଗ ଶ୍ୟାମଘନ, ଯାହାକୁ କୁହାଯାଏ କଳାମାଣିକ, ଯାହାକୁ କୁହାଯାଏ ନୀଳମଣି, ସେ ଯେତେବେଳେ ଅରଣ୍ୟରେ ଜଙ୍ଗଲରେ ଗୋରୁପଲ ସହିତ ବୁଲୁଥିବ, ଜଙ୍ଗଲରେ କୌଣସି ଡାକିନୀ ବା କୌଣସି ପିଶାଚୁଣୀ, ଡାହାଣୀ ଅର୍ଥରେ ମଧ୍ୟ କୁହାଯାଇଛି, କାଳେ ମୋ ପୁଅ ଉପରେ ନଜର ପକାଇଦେବେ, ଏଥିପାଇଁ ମାତୃହୃଦୟ ବିଗଳିତ ହେଇଯାଏ, ମାତୃହୃଦୟ ବିଚଳିତ ହୁଏ ଏବଂ ଅନ୍ତରାତ୍ମା ହାହାକାର କରି ଉଠେ। କହୁଥିଲେ ଯଥାର୍ଥ ଭାବରେ ଜଣେ ଓଡ଼ିଆଣୀର ଦାୟିତ୍ୱ, ଜଣେ ଓଡ଼ିଆଣୀର ଭୂମିକା, ଜଣେ ଓଡ଼ିଆଣୀର ମନର ଭାବନାକୁ, ଜଣେ ମା ହୃଦୟର ମନର ଭାବନାକୁ କିଭଳି ଭାବରେ କବି ସଂଯତ କରି ଏଠାରେ ଉପସ୍ଥାପନ କରିଛନ୍ତି, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ମୋ ମନ ଭିତରେ ଡର ଥାଏ, ମୋ ମନ ଭିତରେ ଆଶଙ୍କା ଥାଏ, କାଳେ କୌଣସି ଡାହାଣୀଙ୍କର ନଜର ମୋ ପୁଅ ଉପରେ ଲାଗିଯିବ କି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଉଛି, ବାର ବାର ବାରୁଥାଇ ଯିବା ପାଇଁ ବନେ, ମୁଁ ବାର ବାର ବାରଣ କରୁଥାଏ, ବାରୁଥାଇ ଅର୍ଥାତ୍ ବାରଣ କରୁଥାଏ, ହେ କୃଷ୍ଣ, ମୁଁ ତୋତେ ବାର ବାର ବାରଣ କରୁଥାଏ, ବଣକୁ ଯାଅ ନାହିଁ, କାରଣ ଅଶୁଭ ଗ୍ରହମାନେ ଅଛନ୍ତି, ରାକ୍ଷସମାନେ ଅଛନ୍ତି, ରାକ୍ଷସୁଣୀମାନେ ଅଛନ୍ତି, ଡାଙ୍କିଣୀମାନେ ଅଛନ୍ତି, ଡାହାଣୀମାନେ ଅଛନ୍ତି, ଏମାନେ ସମସ୍ତେ ତୋ ଉପରେ ନଜର ପକାଇଦେବେ। ତୋର ଯେଉଁ ସୁନ୍ଦର କମନୀୟ କାନ୍ତି, କୁହାଯାଏ ନା, ଋଷି ମନଭୁଲା କମନୀୟ ଜଗତ ବିମୋହନ ରୂପ, ହେ କଳାକୃଷ୍ଣ, ୟାଙ୍କ ରୂପରେ କିଏ ପ୍ରଲୁବ୍ଧ ନ ହେବ? ତେଣୁ ଯଶୋଦା ଜଣେ ସାଧାରଣ ମହିଳା, ତାଙ୍କ ମନରେ ଏତାଦୃଶ ଭାବନା ସୃଷ୍ଟି ହେବା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। କବିଙ୍କ ଭାଷାରେ ଯଶୋଦାଙ୍କର ମନର ଭାବନା କିଭଳି ଭାବରେ ବ୍ୟକ୍ତ କରିଛନ୍ତି, ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷ କରି ପରବର୍ତ୍ତୀ ପଦଗୁଡ଼ିକ ଆମେ ଅବଶିଷ୍ଟ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।